ଶାନ୍ତି ଆଲୋଚନା ଫେରିବ ଏଭଳି ମଧ୍ୟ ଆଶା କରାଯାଇପାରେ ଯେ ଲେବାନନ ଗୋଟିଏ ପଟେ ଘାଇଲା ହେଲା ପରେ ଇରାନର ଦାବି କ'ଣ ରହିବ ତାହା ଉପରେ ନଜର ଅଛି। କିନ୍ତୁ ଆସନ୍ତାକାଲି ଇସଲାମାବାଦରେ ଏହାର ଏକ ନୂଆ ଭବିଷ୍ୟତ ଲେଖିବା ସଫଳ ହେବ ନା ବିଫଳ ହେବ? ଯଦି ବିଫଳ ହୁଏ, ପୁଣି ଥରେ ଏଭଳି ଭୟଙ୍କର ଯୁଦ୍ଧ ଦେଖା ହେବ ବୋଲି ମଧ୍ୟ ପେଜେସ୍କିଆନ ଏବଂ ଖାମନେଇ କହିଛନ୍ତି। ଏବଂ ଆଲୋଚନାରେ ସୁରକ୍ଷା ବନ୍ଦୋବସ୍ତରେ ଅଛି, ହାଇ ଆଲର୍ଟରେ ଅଛି ପାକିସ୍ତାନ। ପାକିସ୍ତାନର ଚିତ୍ର ଆସୁଛି କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଇସଲାମାବାଦ ଏବଂ ରାୱଲପିଣ୍ଡିକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ପ୍ରଚଣ୍ଡ ରୌଦ୍ରତାପର ମଧ୍ୟ ଆଲର୍ଟ ଥିବା ସତ୍ତ୍ୱେ ଆଲୋଚନା ମଧ୍ୟ ସ୍ଥାନ ପାଇବ। ପାଖାପାଖି 10,000 ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ପାକିସ୍ତାନରେ ଏକ ବଫର ଜୋନ୍ ତିଆରି କରିଛନ୍ତି, ଯେଉଁଠି ରେଡ୍ ଜୋନ୍ ଅଛି। ରେଡ୍ ଜୋନ୍ରେ ପାକିସ୍ତାନର ସେନା ଏବଂ ରେଞ୍ଜର ଖୋଦ୍ ତାହାର ଦାୟିତ୍ୱରେ ଅଛି ଏବଂ ହାଇ ଆଲର୍ଟରେ ଏବେ ପାକିସ୍ତାନ ଅଛି। କାଲି ସକାଳେ ଇରାନ ଏବଂ ଆମେରିକା ସାମ୍ନାସାମ୍ନି ଆଲୋଚନା ହେବାର ଦୃଶ୍ୟ ଦେଖିବାକୁ ମିଳିବ। ଦିନିକିଆ ଅସ୍ତ୍ରବିରତିକୁ 14 ଦିନିଆ ଅସ୍ତ୍ରବିରତିର ସମୟ ଏବଂ ଏହାକୁ ସ୍ଥାୟୀ ଶାନ୍ତିର ରୂପ ଦେବାକୁ ଉଦ୍ୟମ ହେବ ଇସଲାମାବାଦରେ। ଇସଲାମାବାଦରେ ଆମେରିକା ଏବଂ ଇରାନର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ଏଥିପାଇଁ ହାଇ ଆଲର୍ଟରେ ଅଛି ପାକିସ୍ତାନର ଇସଲାମାବାଦ। ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା, ପାକିସ୍ତାନ ଏବେ ମଧ୍ୟସ୍ଥତାର ଭୂମିକା ନେଉଛି ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା କରିବା ପାଇଁ। ଆମେରିକା ଏବଂ ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ, ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ, ଏସବୁ ପ୍ରସ୍ତାବ ଉପରେ ଆମେରିକା ବିଚାର କରୁଛି। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଆଲୋଚନାକୁ ନେଇ ଆଶାବାଦୀ ମଧ୍ୟ ଅଛନ୍ତି ଏବଂ କହିଛନ୍ତି ଯେ ଇରାନ ସମସ୍ତ ଦାବି ମାନିନେବ, ହରମୁଜ ଖୋଲିବ, ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବନ୍ଦ କରିବ। କିନ୍ତୁ କାଲି ନିଷ୍କର୍ଷ ଆସିବ ନା ପୁଣି ଯୁଦ୍ଧ ଆସିବ? ଦୁଇ ଦେଶ ମଧ୍ୟରେ ଅତି ଗଭୀର ଅବିଶ୍ୱାସ ରହିଛି। ତେଣୁ ପ୍ରଥମ ବୈଠକରେ ହିଁ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରିହେବ ନାହିଁ। କିନ୍ତୁ ଏହା ଆଲୋଚନା ସଫଳ ହେଲେ ବିଶ୍ୱ ବଜାରରେ ତୈଳ ଦର ସ୍ଥିର ହେବ।